So friends, good morning everyone. ଆଜି ହେଉଛି ନଭେମ୍ବର 22।
ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଲା ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖବର। 2 ଦିନ ପରେ ପୁଣି ମିଳିବ ସୁଭଦ୍ରା ଟଙ୍କା। ସରକାର ଜାରି କରିଛନ୍ତି। ଡିସେମ୍ବର ସୁଦ୍ଧା ଯୋଜନାରେ 1 କୋଟି ମହିଳାଙ୍କୁ ମିଳିବ ସୁଭଦ୍ରାର ପ୍ରଥମ କିସ୍ତିର ଟଙ୍କା। ଆସନ୍ତା 24 ତାରିଖରେ ପ୍ରଥମ କିସ୍ତି, ଦ୍ୱିତୀୟ ପର୍ଯ୍ୟାୟରେ କିସ୍ତିକୁ ବଣ୍ଟନ କରାଯିବ ବୋଲି ସୂଚନା ଦେଇଛନ୍ତି ପ୍ରଭାତୀ ପରିଡ଼ା। ଯେଉଁମାନେ ଯୋଗ୍ୟ ଅଛନ୍ତି, ସେମାନଙ୍କ ଆକାଉଣ୍ଟକୁ ଯିବ 5000 ଟଙ୍କା।
ପରବର୍ତ୍ତୀ ଖବର ଆସିଲା ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ଇ ଶ୍ରମ କାର୍ଡ଼ ଥିଲେ ଆପଣଙ୍କ ଆକାଉଣ୍ଟକୁ ଆସିବ 1000 ଟଙ୍କା ସହିତ ଆପଣମାନେ ଇ ଶ୍ରମ କାର୍ଡ଼ର ମଧ୍ୟ ଯୋଜନା ଓପନ୍ କରିକି ମାସକୁ ପେନ୍ସନ୍ ପାଇପାରିବେ 3000 ଟଙ୍କା ଏବଂ 5000 ଟଙ୍କା।
ପରବର୍ତ୍ତୀ ଖବରଟି ଆସିଲା ଇପିଏଫ୍ ଓ ୟୁଏଏନ୍ ନମ୍ବର ପାଇଁ ଆସିଲା ନୂଆ ନିୟମ। 2025ରେ ଆକ୍ଟିଭେସନ୍ ପାଇଁ ଜରୁରୀ ହେବ ବୋଲି ସୂଚନା ଦେଇଛନ୍ତି। ତେବେ ସେଥିପାଇଁ ୟୁଏଏନ୍, ଆଧାର ନମ୍ବର, ଜନ୍ମ ନାମ ତାରିଖ ଏବଂ ଆଧାର ଲିଙ୍କ ହେଇଥିବା ମୋବାଇଲ ନମ୍ବରକୁ ପ୍ରବେଶ କରି ଆପଣମାନେ ଆକ୍ଟିଭେସନ୍ କରିନିଅନ୍ତୁ। ପରବର୍ତ୍ତୀ ଖବର ଆସିଲା, ସବୁ ରାଜ୍ୟରେ ମଣ୍ଡି ଖୋଲିଲା, ଧାନ ବିକ୍ରି ପାଇଁ ହେଲାଣି। ଚାଷୀଙ୍କ ପାଇଁ ଆସିଲା ବଡ଼ ଖବର। ପ୍ରଥମେ ଆରମ୍ଭ ହୋଇଥିଲା ବରଗଡ଼ରେ, ଏବେ ଖରିଫ ଋତୁରେ ଧାନ ସଂଗ୍ରହ କରାଯାଇଥିଲା। ଏବେ ସବୁଆଡ଼େ ଏବେ ଖାଉଟି ଯୋଗାଣ ପକ୍ଷରୁ ଧାନ କିଣାର ଏବେ ବାସ୍ତବରେ ବିକ୍ରି ଆରମ୍ଭ ହୋଇସାରିଛି। ପରବର୍ତ୍ତୀ ଖବର ଆସିଲା, ଖାଇବା ତେଲ ଉପରେ ଦାମ ବଢ଼ିଲା। ସୂଚନା ଅନୁସାରେ ଗରିବ ଲୋକମାନଙ୍କ ଉପରେ ଏବେ ଖୁଚୁରା ବେପାରୀ ବିଭିନ୍ନ ପ୍ରକାର ଖାଇବା ତେଲ ଦରରେ 20 ଟଙ୍କା ବୃଦ୍ଧି ବଢ଼ିଥିବାର ସୂଚନା ମିଳିଛି। ସୋରିଷ ତେଲ ଏଣିକି 180 ଟଙ୍କା ହୋଇଥିବା ବେଳେ ରିଫାଇନ୍ ତେଲ 140 ଟଙ୍କାକୁ ହୋଇଥିବାର ସୂଚନା ମିଳିଛି। ଫ୍ଲିପକାର୍ଟ ଗ୍ରାହକମାନଙ୍କ ପାଇଁ ବଡ଼ ଖବର। ପ୍ରଥମ ଥର ପାଇଁ ଜବରଦସ୍ତ ଅଫର୍ ନେଇ ଆସିଛନ୍ତି ଫ୍ଲିପକାର୍ଟରେ। ଏଣିକି ଆପଣମାନଙ୍କୁ 50ରୁ ନେଇକି 80% ପର୍ଯ୍ୟନ୍ତ ଡିସକାଉଣ୍ଟ ପାଇପାରିବେ। ଏହା ବ୍ୟତୀତ ସ୍ମାର୍ଟ ଟିଭି ଘର କିଣିଥିବା 80% ପର୍ଯ୍ୟନ୍ତ ଡିସକାଉଣ୍ଟ ରହିବ। ଯେପରିକି 4K smart ଟିଭିରେ 50% ପର୍ଯ୍ୟନ୍ତ ଡିସକାଉଣ୍ଟ ରହୁଛି ଏବଂ EMI, cashback, coupon discount ଇତ୍ୟାଦି ରହିବ। ପରବର୍ତ୍ତୀ ଖବର ଆସିଲା, କିଷାନ କ୍ରେଡ଼ିଟ୍ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ଯେଉଁମାନଙ୍କ ପାଖରେ କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛି, ସେହି ଚାଷୀମାନଙ୍କୁ ମିଳିବ ବିନା ସୁଧରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯୋଗାଇ ଦେଉଛନ୍ତି କେନ୍ଦ୍ର ସରକାର। ତେବେ ସୂଚନା ଅନୁସାରେ ଏଥିପାଇଁ ଆପଣଙ୍କର ଧାନ, ଗହମ, ଡାଲି, ଉଦ୍ୟମ, କୃଷି ଏବଂ ଅନ୍ୟାନ୍ୟ ଚାଷ ସାମଗ୍ରୀ ପାଇଁ ଆପଣ ମଧ୍ୟ ଏହା ଥ୍ରୁରେ ମଞ୍ଜି ମଧ୍ୟ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ନୂଆ ରାସନ କାର୍ଡ଼କୁ ନେଇ ସରକାରଙ୍କର ବଡ଼ ଘୋଷଣା। ଯେଉଁମାନେ ନୂଆ ରାସନ କାର୍ଡ଼ ପାଇଁ ଆବେଦନ କରିଛନ୍ତି, ଏବେ ସେମାନଙ୍କର ନୂଆ ଲିଷ୍ଟ ଆସିଯାଇଛି। ଆପଣମାନେ ଆପଣଙ୍କର ନାଁ ଦେଇ ଆପଣଙ୍କ ପଞ୍ଚାୟତରେ ଯାଇ ନାଁକୁ ଦେଖିପାରିବେ। ଯଦି ଆପଣଙ୍କ ପାଖରେ ଗୋଟିଏ ରାସନ କାର୍ଡ଼ ଅଛି, ତାହେଲେ ମୁଣ୍ଡ ପିଛା 5 କେଜି ଚାଉଳ ସହିତ ଆପଣମାନଙ୍କୁ କିରୋସିନି 1 ଲିଟର ମିଳିବ ବୋଲି ସୂଚନା ଦେଇଛନ୍ତି। ଏବଂ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ନାଁ ଯୋଡ଼ିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ସମୟରେ ଆପଣମାନେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର ଆସିଲା, କେନ୍ଦ୍ର ସରକାରଙ୍କର ବଡ଼ ଘୋଷଣା। 2024 2025ରେ ଘୋଷଣା ଅନୁଯାୟୀ କେନ୍ଦ୍ର ଅର୍ଥ ଓ କର୍ପୋରେଟ୍ ବ୍ୟାପାର ମନ୍ତ୍ରୀ ଶ୍ରୀମତୀ ନିର୍ମଳା ସୀତାରମଣ ଏକ ଘୋଷଣା କରିଛନ୍ତି। ଏନ୍ପିଏସ୍ ବାଲ୍ୟ ଯୋଜନାରେ ଶୁଭାରମ୍ଭ କରାଯାଇଛି। ଏହି ଯୋଜନା ମାଧ୍ୟମରେ କେନ୍ଦ୍ର ସରକାରଙ୍କର ବଜେଟ୍ ଅନୁଯାୟୀ ପ୍ରତି ପିଲାମାନଙ୍କୁ ସର୍ବନିମ୍ନ 1000 ଟଙ୍କା ଲେଖା ପ୍ରଦାନ କରିବେ। ପରବର୍ତ୍ତୀ ଖବର ଆସିଲା, ସିଏମ୍ କିଷାନ ସମ୍ମାନ ଯୋଜନାରେ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ରବି ଋତୁରେ 925 କୋଟି ଟଙ୍କା ରାଜ୍ୟ ସରକାର ବିନିଯୋଗ କରିବେ। ରାଜ୍ୟରେ 85,57,700 33 ଜଣ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏବଂ 39,303 ଜଣ ଭୂମିହୀନ ଚାଷୀ ରହିଥିବାର ସୂଚନା ଦେଇଛନ୍ତି। ସିଏମ୍ କିଷାନ ଯୋଜନାରେ ସହାୟତା ରାଶି ପାଇଁ ଖରିଫ ଓ ରବି ଋତୁରେ ଦୁଇଟି କିସ୍ତିରେ ସମୁଦାୟ 2000, 2000, 4000 ଟଙ୍କା ପ୍ରଦାନ କରାଯିବ। ସେହିପରି ସିଏମ୍ କିଷାନ ଯୋଜନାରେ ଯେଉଁମାନେ ଆବେଦନ କରିଛନ୍ତି, ତେବେ କୃଷି ଦିବ୍ୟ ନିଧି ଯୋଜନା ଅଧୀନରେ 2 ଲକ୍ଷ ଛାତ୍ରଛାତ୍ରୀଙ୍କୁ ମଧ୍ୟ ଛାତ୍ରବୃତ୍ତିର ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ସବୁ ରାଜ୍ୟରେ ମଣ୍ଡି ଖୋଲିଲା, ଧାନ ବିକ୍ରି ପାଇଁ ହେଲାଣି। ଚାଷୀଙ୍କ ପାଇଁ ଆସିଲା ବଡ଼ ଖବର। ପ୍ରଥମେ ଆରମ୍ଭ ହୋଇଥିଲା ବରଗଡ଼ରେ, ଏବେ ଖରିଫ ଋତୁରେ ଧାନ ସଂଗ୍ରହ କରାଯାଇଥିଲା। ଏବେ ସବୁଆଡ଼େ ଏବେ ଖାଉଟି ଯୋଗାଣ ପକ୍ଷରୁ ଧାନ କିଣାର ଏବେ ବାସ୍ତବରେ ବିକ୍ରି ଆରମ୍ଭ ହୋଇସାରିଛି। ପରବର୍ତ୍ତୀ ଖବରଟି ଆସିଲା, EPF ଓ UAN number ପାଇଁ ଆସିଲା ନୂଆ ନିୟମ। 2025ରେ ଆକ୍ଟିଭେସନ୍ ପାଇଁ ଜରୁରୀ ହେବ ବୋଲି ସୂଚନା ଦେଇଛନ୍ତି। ତେବେ ସେଥିପାଇଁ UAN, ଆଧାର ନମ୍ବର, ଜନ୍ମ ନାମ ତାରିଖ ଏବଂ ଆଧାର ଲିଙ୍କ ହେଇଥିବା ମୋବାଇଲ ନମ୍ବରକୁ ପ୍ରବେଶ କରି ଆପଣମାନେ ଆକ୍ଟିଭେସନ୍ କରିନିଅନ୍ତୁ। ପରବର୍ତ୍ତୀ ଖବର ଆସିଲା, SBI ଗ୍ରାହକଙ୍କ ପାଇଁ ବଡ଼ ଖବର, ମାସକୁ ମିଳିବ 11,000 ଟଙ୍କା। ଏହି ସ୍କିମ୍ ମାଧ୍ୟମରେ ଆପଣମାନେ 5000 ଟଙ୍କା ବର୍ଷକୁ ଯଦି ରଖୁଛନ୍ତି, ତାହେଲେ ଆପଣମାନଙ୍କୁ 60,000 ଟଙ୍କା ଜମା ହେବ, ଯେଉଁଥିରେ ବ୍ୟାଙ୍କ ଆପଣମାନଙ୍କୁ SBI 6.5% ସୁଧ ପ୍ରଦାନ କରିବ ହିସାବରେ ମୋଟ ରିଟର୍ଣ୍ଣ ସହ ଆପଣମାନଙ୍କୁ ହେବ ସିଧାସଳଖ ମାସକୁ 11,000 ଟଙ୍କା ଲାଭ ପାଇବେ। ପରବର୍ତ୍ତୀ ଖବର ଆସିଲା, ପୋଷ୍ଟ ଅଫିସ ଦେଉଛି 10,000 ଟଙ୍କା। ପୋଷ୍ଟ ଅଫିସରେ ଏକ ନୂଆ ନିୟମ ଆସିଲା। 18 ବର୍ଷରୁ କମ୍ ବୟସ ହୋଇଥିଲେ ସେମାନଙ୍କ ପିତାମାତାଙ୍କ ଏକ ଆକାଉଣ୍ଟ ଖୋଲିପାରିବେ, ଯେତେବେଳେ କି 10 ବର୍ଷରୁ ଅଧିକ ନାବାଳକମାନେ ଏକ ଆକାଉଣ୍ଟ ଖୋଲିବାର ସୁବିଧା ଦିଆଯିବ। ଆପଣ 100 ଟଙ୍କା ସହିତ ଆରମ୍ଭ କରିପାରିବେ। NPS ଯୋଜନାରେ ଜମା ହେବାକୁ ଥିବା ସର୍ବନିମ୍ନ ପରିମାଣ ହେଉଛି 100 ଟଙ୍କା। ଏହା ମାଧ୍ୟମରେ ଆପଣଙ୍କୁ 5 ବର୍ଷ ପରେ 7.7% ସୁଧ ମିଳିବ ଏବଂ 5 ବର୍ଷ ପରେ 10,000 ଟଙ୍କା ବିନିଯୋଗ କରନ୍ତି, ତେବେ ରିଟର୍ଣ୍ଣ ସହିତ ଆପଣମାନଙ୍କୁ 10,000 ଟଙ୍କା ଲାଭ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ସାହାରା ଚୁଆଁରେ ଏଣିକି 33,000 ଜମାକାରୀଙ୍କୁ ମିଳିବ ସାହାରା ଟଙ୍କା 10,000। ସୂଚନା ଅନୁସାରେ ଏହି ଗ୍ରୁପରେ ଏବେ ତାଲିକା ଆସିଯାଇଛି। 10,000 କୋଟିରୁ ଟଙ୍କା ଏବେ ବାହାର କରାଯାଇଛି। ସୁପ୍ରିମକୋର୍ଟ କହିଛନ୍ତି, ଏହି ଚୁଆଁରେ ସମୁଦାୟ ବିକ୍ରି କରିଛନ୍ତି ଏବଂ ପ୍ରାପ୍ତ ପରିମାଣକୁ ନେଇ ସାହାରା ଟଙ୍କା ଜମାକାରୀଙ୍କୁ ଫେରସ୍ତ କରି। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର, ମିଳିବ 3 ମାସର ଆଗୁଆ ଚାଉଳ। ରାସନ କାର୍ଡ଼ରେ 3 ମାସ ଆଗୁଆ ଚାଉଳ ମିଳିବ, ଯେଉଁମାନେ eKYC ସମ୍ପୂର୍ଣ୍ଣ ଭାବେ କରିଛନ୍ତି ଏବଂ ଯୋଗ୍ୟ ଅଛନ୍ତି। ଡିସେମ୍ବର ପର୍ଯ୍ୟନ୍ତ ଆଗୁଆ ଚାଉଳ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ପ୍ରତି ହିତାଧିକାରୀଙ୍କୁ 15 କିଲୋ ଚାଉଳ ଲେଖାଏଁ ଦିଆଯିବ। ସାଧାରଣ ବଣ୍ଟନ ବିଭାଗ ପକ୍ଷରୁ ଏବେ ମୁଖ୍ୟମନ୍ତ୍ରୀ ଏହି ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ଫାର୍ମର ID ଥିଲେ ଏବେ ଏହି ଯୋଜନା ଅଧୀନରେ ଚାଷୀଙ୍କୁ ମିଳିବ 25,000 ଟଙ୍କା ପର୍ଯ୍ୟନ୍ତ ସହାୟତା। ଏହି ଯୋଜନା ହିତାଧିକାରୀଙ୍କୁ ଫସଲ କ୍ଷତି ପାଇଁ ଯଦି ଆପଣଙ୍କର ଫସଲ କ୍ଷତି ହୁଏ, ତାହେଲେ ସରକାର ଭରିବେ। ତେବେ ଏହି ଯୋଜନା ଅନ୍ତର୍ଗତ 33% ପର୍ଯ୍ୟନ୍ତ ହୋଇଥାଏ, ସେମାନଙ୍କୁ 20,000 ଟଙ୍କା ପର୍ଯ୍ୟନ୍ତ ସହାୟତା ଯୋଗାଇ ଦେବେ ସରକାର। ପରବର୍ତ୍ତୀ ଖବର ଆସିଲା, SBI ଗ୍ରାହକଙ୍କ ପାଇଁ ଝଟକା, କ୍ରେଡିଟ୍ କାର୍ଡ଼ରେ ନିୟମ ହେବ ପରିବର୍ତ୍ତନ। ଡିସେମ୍ବର 1 ତାରିଖରୁ ନୂଆ ନିୟମ ଲାଗୁ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏବେ ଗ୍ରାହକଙ୍କ ପାଇଁ ଏକ ନୂଆ ନିୟମ ଜାରି କରାଯାଇଛି। ଆସନ୍ତା ଡିସେମ୍ବର 1 ତାରିଖରୁ ଏହି ନୂଆ ନିୟମ ଲାଗୁ ହୋଇଛି। ନିକଟରେ ଷ୍ଟେଟ୍ ବ୍ୟାଙ୍କ ତରଫରୁ ଆହୁରି କିଛି ମଧ୍ୟ ଚେଞ୍ଜ କରାଯିବ। କ୍ରେଡିଟ୍ କାର୍ଡ଼ରେ ହେବାକୁ ଯାଉଥିବା ଥରେ ପରିବର୍ତ୍ତନ କରିବା ପାଇଁ SBI ତରଫରୁ ଏକ ୱେବସାଇଟ୍ ଅପଲୋଡ଼ କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ଉଜ୍ଜଳା ଗ୍ୟାସ୍ ଧାରୀଙ୍କ ପାଇଁ ବଡ଼ ମହଙ୍ଗା। ମାସ ଆରମ୍ଭରୁ ମହଙ୍ଗା ମାଡ଼, ପୁଣି ବଢ଼ିଲା LPG cylinder ଦାମ। ତୈଳ କମ୍ପାନୀ ଗୁଡ଼ିକ ତରଫରୁ 19 କିଲୋଗ୍ରାମ କମର୍ସିଆଲ ସିଲିଣ୍ଡର ପଛରେ ମୂଲ୍ୟ ପ୍ରତି ଗ୍ୟାସ୍ ସିଲିଣ୍ଡର ଦର ହିସାବରେ 40 ଟଙ୍କା ବୃଦ୍ଧି କରାଯାଇଛି। ଏହିଭଳି ପରିସ୍ଥିତିର ଆଜିଠାରୁ 19 କିଲୋଗ୍ରାମ କମର୍ସିଆଲ ଗ୍ୟାସ୍ ଉପରେ ଏବେ ଦର ବୃଦ୍ଧି ବିକ୍ରି ହେବ ବୋଲି ସୂଚନା ଦେଇଛନ୍ତି ସରକାର। ପରବର୍ତ୍ତୀ ଖବର ଆସିଲା, ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଘୋଷଣା। ୱାର୍କ ଫ୍ରମ୍ ହୋମ୍ କରିଲେ ଆପଣମାନଙ୍କୁ 50 କର୍ମଚାରୀଙ୍କୁ, ଏବେ 50% କର୍ମଚାରୀଙ୍କୁ ଘରେ କାମ ଯୋଗାଇ ଦିଆଯାଉଛି। ଏନେଇ ଏକ ମନ୍ତ୍ରୀ ଗୋପାଳ ରାୟ ଘୋଷଣା କରିଛନ୍ତି।
ପରବର୍ତ୍ତୀ ଖବର ଆସିଲା, ଏକ ବଡ଼ ଖବର, SBI ପଶୁପାଳନ।